ସେନାରେ ଭର୍ତ୍ତି ପାଇଁ ସରକାର ଆଣିଥିବା ଅଗ୍ନିପଥ ଯୋଜନାରେ ଚାକିରି ସର୍ତ୍ତାବଳୀକୁ ତୀବ୍ର ବିରୋଧ। ଯୋଜନାରେ ସର୍ବାଧିକ ବୟସ ସୀମା ଅପର ଏଜ୍ ଲିମିଟ୍ 21ରୁ 23 ବର୍ଷକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ସେନାରେ ପ୍ରବେଶ ପାଇଁ ବୟସ ଯୋଗ୍ୟତା 17.5 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ କରାଯାଇଛି। ତଥାପି ଆଶାୟୀମାନେ ନାଖୁସ। ଯୋଜନାକୁ ବିରୋଧ କରି ଦେଶର ଅନେକ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ମୁଖ୍ୟତଃ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। ଅଗ୍ନିପଥ ଯୋଜନାରେ 4 ବର୍ଷିଆ ସ୍କିମ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିହାର ସମସ୍ତିପୁର ଧର୍ମପୁର ନିକଟରେ ବିହାର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଜମ୍ମୁ ତବି ଗୁଆହାଟୀ ମୋହିଉଦ୍ଦିନ ନଗର ଷ୍ଟେସନରେ ଅଟକିଥିବା ବେଳେ ଆନ୍ଦୋଳନକାରୀ ଏଥିରେ ନିଆଁ ଲଗାଇ ଦେଇଛନ୍ତି। ସେହିପରି ଲଖିସରାଇରେ ବି ଟ୍ରେନ୍ରେ ନିଆଁ ଲଗାଇବା ସହ ଷ୍ଟେସନରେ ବ୍ୟାପକ ପୋଡ଼ାଜଳା କରିଛନ୍ତି। ବିକ୍ରମଶିଳା ଟ୍ରେନ୍କୁ ଅଟକାଇବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଉତ୍ତରପ୍ରଦେଶର ବାଲିଆ ରେଳ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଉତ୍ତ୍ୟକ୍ତ ଜନତା ଟ୍ରେନ୍କୁ ବାଡ଼େଇ ଭଙ୍ଗାରୁଜା କରିବା ସହ ଷ୍ଟେସନରେ ବି ଟେକା ପଥର ଫିଙ୍ଗିଛନ୍ତି। ପୋଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ହରିୟାଣାର ପଲୱାଲ ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସର୍ଭିସକୁ ବାତିଲ କରିଦିଆଯାଇଛି।
और पुनः जो पुनः तरह से बहाली होता था उसको स्टार्ट किया जाए।
अगर ये आपका मांग पूरा नहीं होगा तो आगे किस तरह से आंदोलन करेंगे?
आंदोलन जारी रहेगा।
कहाँ से कहाँ सफर कर रहे थे?
दिल्ली से जमालपुर।
दिल्ली से जमालपुर। क्या कुछ दिक्कत आई?
गाड़ी में पूरी तोड़फोड़ हुई।
यात्रियों के साथ भी बदसलूकी करी क्या?
नहीं, बदसलूकी नहीं किया।
छीना झपटी वगैरह कुछ नहीं ना? मतलब किसी तरह नुकसान नहीं पहुंचाया, मगर यात्रियों को ट्रेन खाली करा के ट्रेन को क्षतिग्रस्त किया।
नुकसान नहीं पहुंचाया, गाड़ी को परेशान
ଆସାମରେ।